ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ
ବିଜେଡି_ଉତ୍ତରୀୟ_କାଢି_ଫୋପାଡ଼ି_ଦେଲେ ନବୀନ। ଆପଣଙ୍କୁ ହୁଏତ ଏ କଥା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହାର ଚିତ୍ର ଆପଣଙ୍କ ସାମ୍ନାରେ ଏବେ ଅଛି। ଭଲ ଭାବରେ ନଜର ପକାନ୍ତୁ। ବିଜେଡି ମହିଳା ସାଂସଦ ସୁଲତା ଦେଓ ଆସି ନବୀନ ପଟ୍ଟନାୟକଙ୍କ ବେକରେ ବିଜେଡି_ଉତ୍ତରୀୟ ବାନ୍ଧୁଛନ୍ତି। କିନ୍ତୁ ନବୀନ ବୋଧହୁଏ ଉତ୍ତରୀୟ ନ ପକାଇବାକୁ ଚାହୁଁଥିଲେ, ଏହା ପ୍ରତୀୟମାନ ହେଉଛି। ଆଉ ତା ପୂର୍ବରୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନବୀନଙ୍କ ପୋଷାକରେ ଏକ ବିଜେଡି ବ୍ୟାଚ୍ ଲଗାଇଥିଲେ, ଯାହାକୁ ତତ୍କ୍ଷଣାତ୍ ବାହାର କରିବାକୁ ନିଜ ଅଙ୍ଗରକ୍ଷୀଙ୍କୁ ନବୀନ କହୁଥିବାର ଚିତ୍ର ମଧ୍ୟ କଏଦ ହୋଇଛି। ଆଉ ଯେତେବେଳେ ଏଥିରେ ସାମାନ୍ୟ ବିଳମ୍ବ ହୁଏ, ତେବେ ରାଗି ଯାଆନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଗଣମାଧ୍ୟମରେ ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମହତ୍ ଲକ୍ଷ୍ୟ ରହିଛି, ତାର ପ୍ରକାଶ ପାଇଁ
ବିଜେଡିର ଜନସଂପର୍କ ପଦଯାତ୍ରାର ସଭା ମଞ୍ଚ ଚାଲିଥାଏ, କିନ୍ତୁ ଠିକ୍ ଏହା ଚାଲିଥିବା ବେଳେ ନବୀନ କାହିଁକି ଏବେ ଚିଡ଼ିଗଲେ, ତାକୁ ନେଇ ଏବେ ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା କରାଯାଉଛି।
ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ଆମ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ
କିନ୍ତୁ ଏହି ପଦଯାତ୍ରା ସଭା ମଞ୍ଚ ଉପରେ ନବୀନ କାହିଁ ଚିଡ଼ିଗଲେ, ତାକୁ ନେଇ ଏବେ ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା କରାଯାଉଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ହିଁ ଅର୍ପଣ କରୁଛୁ। ଏହି କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି, ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳ ହୋଇଛି। ଆମେ ନିବେଦନ କରିବୁ, ଯାହାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି, ଆମ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ ଆସନରେ ଆପଣ ପୂର୍ବବତ୍ ଉପବେଶନ କରିବାକୁ ଆମେ ନିବେଦନ କରିବୁ। ପୂର୍ବ ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ହିଁ ଅର୍ପଣ କରୁଛୁ। ଏହି କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି, ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳ ହୋଇଛି। ଆମେ ନିବେଦନ କରିବୁ, ଯାହାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ଆମ